ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଶ୍ରୀ ଶ୍ରୀ ଅନନ୍ତ ଗୋବିନ୍ଦ ହରେ ମୁରାରୀ ହେ ବାସୁଦେବ। ଭାଗବତରେ କୁହାଯାଇଛି ଏ ଶରୀର ଅନିତ୍ୟ। ତେଣୁ ଅନିତ୍ୟ ଶରୀର କିପରି ଆମେ ଏ ଜୀବନଟାକୁ କିପରି ଏଇ ପ୍ରକାରେ ଗୃହବାସ ନ କର ଏଥିରେ ବିଶ୍ୱାସ। ଏ ଘର ସଂସାର କିପରି, ଯେପରି ସ୍ୱପ୍ନରେ ଦେଖୁଥିବା ନିଦ୍ରାଗତ ସମୟରେ ଯାହା ଆମେ ସ୍ୱପ୍ନରେ ଦେଖନ୍ତି ବାସ୍ତବରେ କିଛି ନାହିଁ, ଠିକ ସେଇଭଳି ଏ ସଂସାର ଅନିତ୍ୟ ଅସତ୍ୟ ଶରୀର ଅନ୍ତେ ଲଭଇ ତମ ଘୋର। ଏ ଅନିତ୍ୟ ଆଉ ଅସତ୍ୟ ଶରୀର, ତେଣୁ ଏ ଶରୀରରେ ମୃତ୍ୟୁ ସୁନିଶ୍ଚିତ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ପା ଡରି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଏଇ ମୃତ୍ୟୁ କଥାରୁ ମନେ ପଡୁଛି, ମୃତ୍ୟୁ ତ ସୁନିଶ୍ଚିତ ସମସ୍ତଙ୍କୁ ହବ, କାହାକୁ ସେ ଛାଡ଼ିବ? କିନ୍ତୁ ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟେ ସୁନ୍ଦର କଥା ଅଛି। ମା କହୁଛନ୍ତି, ବାବୁରେ ତୁ ଅମର ହେଇଯା, ସନ୍ନ୍ୟାସୀ ରାସ୍ତାକୁ ଯା, କାରଣ ଏ ଶରୀର ଏ ଯମ ବହୁତ ବଡ ଦାରୁଣ। ବାଛି ନେବ କଞ୍ଚା ରଖିବ ପାଚେଲା, ଦେବଟି ଦାରୁଣ ଦୁଃଖ। ଏ ପାଚଲା ଥିବ କଞ୍ଚା ବାଛିକି ନେଇଯିବ। ଦିନେ ଦେବର୍ଷି ନାରଦ ସେଇ କଥା ଭେଟ ହେଇଗଲେ ଯମରାଜାଙ୍କ ସହିତ। କହିଲେ, ଆଜ୍ଞା ଆପଣଙ୍କ ପାଖରେ ମୋର ଗୋଟେ ଅଭିଯୋଗ ଅଛି। ଦେବର୍ଷି ନାରଦ କହୁଛନ୍ତି ଯମରାଜାଙ୍କୁ, ଅଭିଯୋଗ କଣ ନା ଆପଣଙ୍କର ନାଁରେ ଅଭିଯୋଗ ହଉଛି ଆପଣ କମ ବୟସର ପିଲାଙ୍କୁ, ଯିଏକି କମ ବୟସ ହେଇଛି ତାଙ୍କୁ ନେଇ ଆସୁଛନ୍ତି ମୃତ୍ୟୁର ଫାଶରେ, କିନ୍ତୁ ଯୋଉମାନେ ବୁଢା ହେଲେଣି ମୃତ୍ୟୁ ଡାକୁଛନ୍ତି ତାଙ୍କୁ ଆଣୁନାହାନ୍ତି। ଯମରାଜ କହିଲେ ସେଭଳି ନୁହେଁ, ଆତ୍ମାର ତ ମୃତ୍ୟୁ ହୁଏ ନାହିଁ, ମୃତ୍ୟୁ ହଉଛି ଗୋଟେ ବ୍ୟବସ୍ଥା। ମୋର ଯୋଉଠି ଯାହାର ଆବଶ୍ୟକତା ପଡେ ମୁଁ ତାକୁ ନେଇ ଅନ୍ୟ ଜାଗାରେ ବ୍ୟବସ୍ଥା କରିଦିଏ। ଶରୀରର ମୃତ୍ୟୁ ଘଟେ, ଶରୀର ବିନାଶ ହୁଏ, କିନ୍ତୁ ଆତ୍ମାର ତ ବିନାଶ ହୁଏ ନାହିଁ। ତଥାପି ଦେବର୍ଷି ନାରଦ କହିଲେ ମୁଁ ତ କିନ୍ତୁ ଏ ମାନେ ସହମତ ନୁହେଁ। ଦୈବାତ ଦିନେ ଦେବର୍ଷି ପୁଣି ବୁଲୁ ବୁଲୁ ଭେଟ ହେଇଗଲା ସେଇ ବାଟ ଦେଇକି ଯମ ରାଜା ଯାଉଛନ୍ତି, ଉଭୟ ଅନ୍ତବାହକ ଶରୀରରେ। ସଂସାର ଲୋକ ବା କାହିଁକି ଦେଖାଦେବେ ତାଙ୍କୁ, ସଂସାର ଲୋକ କାହିଁକି ଦେଖାଯିବେ, ଦେଖିପାରିବେ? ଯାଉଛନ୍ତି। ସେଇ ସମୟରେ ରାସ୍ତାରେ ଗୋଟେ ବୁଢୀ ଯାଉଛି ହାଟକୁ, ଫଳ ଟୋକେଇଟି ତଳେ ରଖିଛି। ସେଇ ବାଟ ଦେଇ ଲୋକ ଯାଉଛନ୍ତି। ଜଣେ ପଚାରିଲା, ମାଉସୀ କେମିତି ଅଛ, ଦେହ ପା ଭଲ ଅଛି? ମାଉସୀ ଜଣକ, ବୁଢୀ ମାଉସୀ କହୁଛନ୍ତି, କଣ ହବ, ସେ ନିଆଁ ଲଗା ଯମ ଭୁଲିଗଲାଣି ମତେ। ଚମି ପଡିଲେ ସେଇ ବାଟ ଦେଇ ଯମରାଜ ଚମି ପଡିଲେ ଯେ ମତେ ଗାଳି ଦଉଛି, ନିଆଁ ଲଗା ଯମ ଭୁଲିଗଲେଣି। ହସୁଛନ୍ତି ଦେବର୍ଷି ନାରଦ, ଆପଣ କହୁଥିଲେ ବା ଇଏ ବୁଢୀ ଚାହୁଁଛି ତାକୁ ଶୀଘ୍ର ମୃତ୍ୟୁରୁ ନେଇକି ଅଲଗା ଜାଗାରେ, କିନ୍ତୁ ଆପଣ ନଉନାହାନ୍ତି। ଆପଣ ମାନେ ଯୁବକ ମାନଙ୍କୁ ନଉଛନ୍ତି, କମ ବୟସ ନଉଛନ୍ତି, ଏ ବୁଢୀ ହେଲାଣି, ଆକୁ କାହିଁକି ନଉନାହାନ୍ତି? ଏ ତ ଗାଳି ଦଉଛି ଆପଣଙ୍କୁ। ତାପରେ ପୁଣି ଶୁଭିଲା, ବୁଢୀ କହୁଛି, ମୁଁ ଏତେ ଡାକୁଛି, ମଥା ତ ଶୁଣୁନି। କହିଲେ ଦେବର୍ଷି ନାରଦ କହିଲେ, ଆପଣ ଯାହା କରନ୍ତୁ ନା କାହିଁକି, ଆପଣ ଏଇଠି ପ୍ରମାଣିତ କରନ୍ତୁ ଯେ ଆପଣ ତାକୁ ସୁଚାରୁ ରୂପେ କରୁଛନ୍ତି ବୋଲିକି ପରୀକ୍ଷା କରାଯାଉ। ଯମରାଜା କହିଲେ, ଠିକ ଅଛି, ଚାଲ। ଦୁଇ ଜଣ ପ୍ରକଟ ହେଇଗଲେ କୋଉଠି? ସେ ବୁଢୀ ଆଗରେ। ଦେବରାଜ କହିଲେ ବୁଢୀ, ମାଉସୀ, ଆମେ ଆସିଗଲୁ। ବୁଢୀ କହୁଛି, କିଏ ରେ ବାପା ତମେ ଦି ଜଣ? ବୁଢୀ କି ଦେବର୍ଷି ନାରଦ କହୁଛନ୍ତି, ଏବେ ଯାହାକୁ ଗାଳି ଦଉଥିଲେ ଏବେ ନିଆଁ ଲଗା ଯମ ଭୁଲିଗଲାଣି ମୋ ରାସ୍ତା, ସେଇ ଏ ଯମ ଆସିଲେ ଆମେ ନେଇଯିବୁ ତୁମକୁ, ବ୍ୟବସ୍ଥା କରିଦେବୁ କଣ। ବୁଢୀ କହୁଛି, ନାଇଁ ରେ ବାପ, ମୁଁ ନାତିକି କହିକି ଆସିଛି ହାଟରୁ କଣ ନେଇକି ଯିବି ତା ପାଇଁ। ଆମ ଘର ପାଖ ଲୋକର ବାହାଘର ହେଇଛି, ତାର ଚତୁର୍ଥୀ ଭୋଜିଟା ଅଛି କାଲି, ମୁଁ ଖାଇବି, ମୁଁ କାହିଁକି ଏଇ ସାଙ୍ଗେ ଯିବି? ଆଉ ତାହେଲେ ଏତେ ଗାଳି କାହିଁକି ଦଉଥିଲୁ? ନା, ମୁଁ ଗାଳି ଏଇଥିପାଇଁ ଦଉଥିଲି, ଦି ଚାରି ଜଣ ଯୋଉ ଯାଉଛନ୍ତି ଲୋକମାନେ, ଟୋକେଇଟା ଉଠେଇବା ନାଗି କେହି ନାହାନ୍ତି, ସେମାନେ ଗାଳି ଦଉଥିଲେ। ଏତେ କଷ୍ଟରେ ଟୋକେଇଟା, ଏଟା ମଜାରେ ଗାଳି ଦଉଥିଲି ନା ଯମକୁ। ଶେଷରେ ଯମ ଆଉ ଦେବସେନାର ତା ମୁଣ୍ଡକୁ ଟୋକରେ ଉଠେଇ ଦେଲେ, ନିଜ ବାଟରେ ବୁଲି ବେଲାବେଳେ ବୁଢୀ କହୁଛି, କି ଯମ ହୋ, ଏତିକି ମାନେ ଥଟ୍ଟା ପରିହାସ ବି ଜାଣିପାରୁନି। ଜୀବ ଥିଲେ ଲୋଭ ଥାଇ। ସାଧାରଣତଃ ଆମେ ଯୋଉ ଗୋଟେ ଘର ତିଆରି କରୁଛନ୍ତି, ତା ଦେହରେ କୋଉଠି ଅସନା ହେଲେ ଇଏ ହେଲେ ତାକୁ ବାଗେଇବାକୁ ଚେଷ୍ଟା କରୁଛନ୍ତି, କାରଣ ସେ ଘରେ ଆମେ ରହୁଛନ୍ତି। ଠିକ ସେହିପରି ଏ ଶରୀର ରୂପକ ଗୃହରେ ଆମେ ବାସ କରୁଛନ୍ତି, ତା ପ୍ରତି ମଧ୍ୟ ମମତା ସ୍ନେହ ରହିଯାଉଛି, ଯାହାଫଳରେ ବନ୍ଧନ, ଦେହାଭିମାନ ସବୁଠାରୁ ବଡ ବନ୍ଧନ। ଯେହେତୁ ଶରୀର ସହିତ ଆମର ସମ୍ପର୍କ ନିବିଡ଼ ଅଛି, ଆଉ ଏ ଶରୀର ସହିତ ସମ୍ପର୍କ ସେତେବେଳେ ଛିଡ଼ିଯିବ ଯେତେବେଳେ ମୋହ ଦୂର ହେଇଯିବ। ସେଇ କଥା ତ ଥିଲା, ଅର୍ଜୁନ କାହିଁକି ଶୋକ କରୁଥିଲା? ମୁଁ ଯୁଦ୍ଧ କରିବି ନାହିଁ ହେ କେଶବ, ମୁଁ ଯୁଦ୍ଧ କରିବି ନାହିଁ। ଆଉ ଆଜି କହୁଛି ମୁଁ, ହେ କେଶବ, ମୁଁ ଯୁଦ୍ଧ କରିବି। କାହିଁକି? ସେଦିନ କହୁଥିଲା ମୁଁ ଯୁଦ୍ଧ କରିବି ନାହିଁ, ଆଉ ଆଜି କହୁଛି ମୁଁ ଯୁଦ୍ଧ କରିବି। କାହିଁକି? ନା, ସେଦିନ ମୋହ ଥିଲା, ମୁଁ କାହା ସହିତ ଯୁଦ୍ଧ କରିବି? ମୋ ମାମୁଁ ସହିତ, ମୋ ଭାଇଙ୍କ ସହିତ, ମୋ ଗୁରୁ ଗୁରୁଜନଙ୍କ ସହିତ ଯୁଦ୍ଧ କରିବି। ମୋର ଏଇ ଯୋଉ ମମତାର ବନ୍ଧନ ବା ଶରୀର ସହିତ ଯୋଉ ସମ୍ପର୍କର ସ୍ନେହ ଡରରେ ଅର୍ଜୁନ ବନ୍ଧା ଥିଲା, ସେଥିପାଇଁ କହୁଥିଲା, ହେ ଅର୍ଜୁନ, ମୁଁ ହେ କୃଷ୍ଣ, ମୁଁ ମରିଯିବି ପଛେ ଯୁଦ୍ଧ କରିବିନି। ଶେଷରେ ଯେତେବେଳେ ଭଗବାନ କହିଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ ନ କଲେ ମଧ୍ୟ ତୁମ ଦ୍ୱାରା ଏ ପ୍ରକୃତି ଯୁଦ୍ଧ କରେଇଦବ ବାଧ୍ୟତା, କାରଣ ମୋ ମାୟା କ୍ରିୟମାଣାନି, ଅର୍ଥାତ୍ କ୍ରିୟାଶୀଳ।
ସ୍ୱଭାବେ ଯେ କେନ କୌନ୍ତେୟ ନିବଦ୍ଧ ସ୍ନେହ କର୍ମଣା କର୍ତୁ ନେଚ୍ଛସି ଜନ୍ମୟାତ୍ କରିଷ୍ୟବ ସ୍ୱପି ତତ୍। ହେ କୁନ୍ତି ପୁତ୍ର, ତୁମେ ମୋ ହେତୁ ଯେଉଁ କର୍ମ କରିବାକୁ ଇଚ୍ଛା କରୁନାହ, ତାହା ମଧ୍ୟ ନିଜର ପୂର୍ବକୃତ ସ୍ୱାଭାବିକ କର୍ମ ଦ୍ୱାରା ବାନ୍ଧି ହୋଇ ପରବଶ ହୋଇ କରିବ। ହେ କୁନ୍ତି ପୁତ୍ର, ଏ ଯୋଉ ମୋହ ବସାଇ ତୁମେ କହୁଛ ମୁଁ ଯୁଦ୍ଧ କରିବି ନାହିଁ, ତୁମେ ଦିନେ ପ୍ରକୃତି ଦ୍ୱାରା ବାନ୍ଧି ହେଇ ପୂର୍ବ ସ୍ୱାଭାବିକ କର୍ମ ଦ୍ୱାରା ବାନ୍ଧି କାରଣ ଈଶ୍ୱର ସର୍ବଭୂତାନାଂ ହୃଦୟେଷ୍ୱର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଶରୀର ରୂପକ ଯନ୍ତ୍ର ନିଜର ମାୟା ଦ୍ୱାରା ସେମାନଙ୍କର କର୍ମ ଅନୁସାରେ ଚାଳିତ କରାଇ ଅନ୍ତର୍ଯାମୀ ପରମେଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି। କହୁଛନ୍ତି, ହେ ଅର୍ଜୁନ, ଶରୀର ରୂପକ ଯନ୍ତ୍ର ଭିତରେ ସେ ଯନ୍ତ୍ରୀ ହେଇ ବସିଛି, ବସି କଣ କରୁଛି? ପ୍ରାଣୀ ମାନଙ୍କୁ ନିଜ ମାୟା ଦ୍ୱାରା ତେଣୁ କହିଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏ କର୍ମର ଫଳ ଭୋଗ କରିବା ପାଇଁ ଭଗବାନ କଣ କରୁଛନ୍ତି ନା ପ୍ରକୃତି ତାକୁ ଯୋଗେଇ ଦଉଛନ୍ତି। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଭାରତ, ତୁମେ ସର୍ବତୋ ଭାବେ ସେଇ ପରମେଶ୍ୱରଙ୍କର ହିଁ ଶରଣ ଯାଅ। ସେଇ ପରମାତ୍ମାଙ୍କ କୃପାରୁ ତୁମେ ପରମ ଶାନ୍ତି ତଥା ସନାତନ ପରମ ଧାମକୁ ପ୍ରାପ୍ତ ହେବ। ଏଠି ସ୍ୱର୍ଗକୁ ପ୍ରାପ୍ତ ହେବା ପାଇଁ ଭଗବାନ କହିଲେ ନାହିଁ, କାରଣ ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟ କର୍ମର ଅଧୀନ। ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟ କର୍ମର ଅଧୀନ। ସେଠି ମଧ୍ୟ କର୍ମର ଫଳ ଭୋଗ କରିବାକୁ ପଡୁଛି। ସ୍ୱର୍ଗରେ ବୈକୁଣ୍ଠ ଧାମରେ ଜୟ ବିଜୟ ନଥିଲେ କି? ଥିଲେ ନା ନାଇଁ? ତାହେଲେ ସେମାନେ ମଧ୍ୟ ରାକ୍ଷସ ଯୋନିକୁ କାହିଁକି ଗଲେ? କର୍ମର ଫଳ ଭୋଗ କଲେ। ତେଣୁ ସ୍ୱର୍ଗରେ ମଧ୍ୟ କର୍ମର ଫଳ ଭୋଗ କରିବାକୁ ପଡୁଛି, ନର୍କରେ ମଧ୍ୟ କର୍ମ ଫଳ ଭୋଗ କରିବାକୁ ପଡୁଛି। ତେଣୁ ଭଗବାନ ଏଠି କହୁଛନ୍ତି, ହେ ଅର୍ଜୁନ, ତୁମେ ପରମେଶ୍ୱରଙ୍କର ଶରଣ ଯାଅ। ଦେବୀ ଦେବତାଙ୍କ ଶରଣ କଥା କହିନାହାନ୍ତି ଏଠି। ପରମେଶ୍ୱରଙ୍କର ଶରଣ ଯାଅ, ଯେ ନିର୍ବିକାର, ନକାର ଆଉ ନିରାକାର, ଯାହା ବି କହିବା ସେ ତତ୍ତ୍ୱ, ତାଙ୍କ କୃପାରୁ ତୁମେ ଶାନ୍ତି ପାଇବ, ସନାତନ ଧାମକୁ ପ୍ରାପ୍ତ ହେବ। ସନାତନ ଧାମ, ସନାତନ ଧାମ କଣ? ଯୋଉଠି ସତ୍ୟ, ଯେଉଁ ଜାଗାକୁ ଗଲେ ଆଉ ପ୍ରାଣୀ ପୁଣି ମୋହଗ୍ରସ୍ତ ହେଇ ତଳକୁ ଆସେ ନାହିଁ। ସତ୍ୟ ଧାମକୁ ଯାହା ଆମେ କୁହନ୍ତି ନା ଶାସ୍ତ୍ରରେ, ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଯେ ପୂର୍ଣ୍ଣ, ଯେଉଁଟା ଚ୍ୟୁତ ହୁଏ ନାହିଁ, ଛିଡେ ନାହିଁ, ଯିଏ ଅଦ୍ୱିତୀୟ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମଠାରୁ ଅଲଗା ନୁହେଁ ପ୍ରକୃତି, ସେ ଗୁଣ। ଆମେ କହିପାରିବା କି ଇଏ ଅଲଗା, ସେ ମୁଁ କହିବି କି ମୁଁ ଅଲଗା, ମୋର ବଳ ଅଲଗା? ନା, ମୋ ସହିତ ବଳ ଜଡ଼ିତ ଅଛି, ଆପଣଙ୍କ ସହିତ ଆପଣଙ୍କର ବଳ ଜଡ଼ିତ ଅଛି। ତେଣୁ ବଳ ପ୍ରକୃତି ହେଲେ ଆପଣ ଆତ୍ମା ବା ଅଭିନ୍ନ ପ୍ରକୃତି ଠାରୁ, ଦ୍ୱିତୀୟ ନୁହେଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବଳ କେବେ ଅଲଗା ନୁହେଁ। କିପରି ଅଲଗା ଅଲଗା ହବ? ଆପଣ ଅଛନ୍ତି ତ ଆପଣଙ୍କ ସହିତ ବଳ ଅଛି ନା ନାଇଁ? ଆପଣ ଗଲା ପରେ ବଳ କୋଉଠି ଆସିବ? ଆପଣ ଯେତେବେଳେ ଚାଲିଯିବେ ଆପଣଙ୍କର ବଳ ଆସିବ କି? ଆପଣ ଅଛନ୍ତି, ଆପଣଙ୍କର ବଳ ଆପଣଙ୍କ ସହିତ ଅଛି।
ଆପଣ ଅଛନ୍ତି, ଆପଣଙ୍କର ପୌରୁଷ, ଓଜ, ତେଜ ସବୁ ଆପଣଙ୍କ ସହିତ ଅଛି। ଆପଣ ଗଲା ପରେ ସେ ତାର କିଛି ଅସ୍ତିତ୍ୱ ଅଛି କି ନାହିଁ? ତେଣୁ ଆପଣ ଯଦି ବ୍ରହ୍ମ ହୁଅନ୍ତି ତାହେଲେ ଅଭିନ୍ନ, ବ୍ରହ୍ମ ବଳ ସହିତ କେବେ ଭିନ୍ନ ନୁହେଁ। ସୂର୍ଯ୍ୟଙ୍କ ସହିତ ସୂର୍ଯ୍ୟଙ୍କ ରଶ୍ମି ଅଭିନ୍ନ। ସୂର୍ଯ୍ୟ ନାହିଁ ତ ରଶ୍ମି ନା ରଶ୍ମିର ପତା ଅଛି କି ନାହିଁ? ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ପରମ ଶାନ୍ତି ପାଇବ ଆଉ ସନାତନ ଧାମକୁ ପ୍ରାପ୍ତ ହେବ। ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାଦ୍ ଗୁହ୍ୟତରଂ ମୟା ବିମୃଶ୍ୟ ତବ ଶେଷେଣ ଯଥେଚ୍ଛସି ତଥା କୁରୁ। ଏହିପରି ଭାବରେ ଗୋପନୀୟ ଠାରୁ ମଧ୍ୟ ଅତି ଗୋପନୀୟ ଏହି ଜ୍ଞାନ ମୁଁ ତୁମକୁ କହିଲି। ବର୍ତ୍ତମାନ ତୁମେ ରହସ୍ୟଯୁକ୍ତ ଜ୍ଞାନକୁ ପୂର୍ଣ୍ଣ ରୂପେ ଭଲ ଭାବେ ବିଚାର କର। ଯେପରି ଇଚ୍ଛା କରୁଛ ସେହିପରି କର। ଆଗେ ବିଚାର କର ଯେ ତୁମକୁ କଣ କରିବା ଉଚିତ, କଣ କରିବା ଉଚିତ ନୁହେଁ। ମୁଁ ତ ଦେଇଦେଲି, କହିଦେଲି, ଗୁରୁ ତ କହିଦେଲେ, ବାବୁରେ ଏହିପରି ଭାବରେ ସୂତ୍ର ହେଲେ ତୁମର ଏ ଅଙ୍କଟି ହେଇଯିବ, ସମାଧାନ ହେଇଯିବ ଅଙ୍କର। ବର୍ତ୍ତମାନ ଶିଷ୍ୟ କଣ କରିବ? ସେ ସୂତ୍ର ପ୍ରୟୋଗ କରି ଅଙ୍କ କଷିବ। ସେଇପାଇଁ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଅତି ଗୋପନୀୟରୁ ଗୋପନୀୟ ଜ୍ଞାନ କହିଦେଲି, ତୁମେ ଏହାକୁ ଭଲ ଭାବେ ବିଚାର କର। ବିଚାର କରି କଣ କରିବା ଉଚିତ, କଣ କରିବା ଉଚିତ ନୁହେଁ, ସେ ବିଚାର କରିକି ତୁମେ କର। ଭଗବାନ ଏଠି କହିଲେନି ଯେ ମୁଁ ତତେ କହିଦେଲି ଏତିକି ନା ତତେ କାନ୍ଧରେ ବସେଇକି ନେଇଯିବି ନା। କୌଣସି ଗୁରୁ କହିବେନି ଯେ ଶିଷ୍ୟକୁ ମୁଁ ତୁମେ କାନ୍ଧରେ ବସେଇକି ସ୍ୱର୍ଗକୁ ନେଇଯିବି ବା ମର୍ତ୍ତ୍ୟକୁ ନେଇଯିବି, ଯାହା ବି ହଉ ନା, ମୁଁ ବାଟ କହିଦେବି, ସାଧନା ସରଳ କରିଦେବି, ତୁମକୁ ଏତେ ପରିଶ୍ରମ କରିବାକୁ ପଡିବ ନାହିଁ। ଗୁରୁ ତତ୍ତ୍ୱ ତ ଏଇଆ, ଗୁରୁ ତତ୍ତ୍ୱ। ଏକଥା କେବେ ହବ ନାହିଁ ଯେ ସିଧା ଗୁରୁ ନେଇକି ତୁମକୁ ବସେଇ ଦେବେ ଭଗବାନଙ୍କ କୋଳରେ ନା, ସାଧନା କରିବାକୁ ପଡିବ, ଗୁରୁଙ୍କର ମାର୍ଗ ଅନୁସରଣ କରିବାକୁ ପଡିବ, ତାଙ୍କର ସେବା କରିବାକୁ ପଡିବ, ତାଙ୍କ ଦୈବିକ କାର୍ଯ୍ୟରେ ନିଜର ସେବାକୁ ମିଶେଇବାକୁ ପଡିବ। ହରିଙ୍କର କାର୍ଯ୍ୟ ନିଷ୍କାମ ଭାବରେ କରିବାକୁ ପଡିବ, ଯାହା ଫଳରେ ଅନ୍ତଃକରଣ ଶୁଦ୍ଧ ହେବ। ଆଉ ଅନ୍ତଃକରଣ ଶୁଦ୍ଧ ହେଲେ ବହୁତ ମାର୍ଗ ଅଛି। ସେଥିପାଇଁ ଭଗବାନ ଈଶ୍ୱର ସଦାଶିବ କହୁଛନ୍ତି ମା ପାର୍ବତୀଙ୍କୁ, ଶତକୋଟି ମହାମନ୍ତ୍ର ଚିତ୍ତ ବିଭ୍ରାନ୍ତିକାରକ। କୋଟି କୋଟି ମହାମନ୍ତ୍ର ଅଛି, ଚିତ୍ତକୁ ବିଭ୍ରାନ୍ତ କରିଦିଏ। ଏ ଶାସ୍ତ୍ର ହଉଛି ଗୋଟେ ମାୟା ଜାଲ। ଗୁରୁଜୀ କହନ୍ତି, ତାଙ୍କ ମୁଖରୁ ଶୁଣିଛି, ଏ ଶାସ୍ତ୍ର ହଉଛି ଗୋଟେ ମାୟା ଜାଲ। ଏହା କେବଳ ବିଶ୍ୱାସକୁ ଦୃଢୀଭୂତ କରିବା ପାଇଁ ସହଜ, କିନ୍ତୁ ଯଦି ୟା ଭିତରେ ତୁମେ ଫସିଗଲ ତାହେଲେ ବାନ୍ଧି ହେଇଯିବ। କିପରି? ମନେ କରାଯାଉ ମୁଁ ଶୈବ ଭକ୍ତ, ଶିବଙ୍କୁ ଭଲ ପାଏ, ମୋ ଭିତରେ ସେ ଭାବନା ହବ କଣ ନା ହର ଶମ୍ଭୁ କହି ଇଏ କରିବାକୁ ଯିବ, ଏଇ ଭାବନାଟା ରହିବ, ବଳବତ୍ତର ରହିବ। ଏବଂ ମୋ ପାଖରେ ଯଦି କେହି ଜଣେ ବୈଷ୍ଣବ ଭକ୍ତ ଆସିବ, ମତେ ସେତିକି ଆନନ୍ଦ ଲାଗିବ ନାହିଁ, କାରଣ ମୋ ବିଚାରରେ ସେ ବୈଷ୍ଣବ। ଅର୍ଥାତ୍ ଶାସ୍ତ୍ର ଏଇଠି ତୁଳନାତ୍ମକ କରିଦବ, ପୁରାଣ ଏଇଠି ତୁଳନାତ୍ମକ କରିଦବ। ମହାରାଷ୍ଟ୍ର ଗଲେ ଗଣପତି ବାପା ମୌର୍ୟା ଉର୍ଚ୍ଚ ବର୍ଷି ଲୋକରିଆ ସିଦ୍ଧ ବିନାୟକ ଗଣପତି ବିରାଟ ବଡ। ଦକ୍ଷିଣେଶ୍ୱର ଆଡକୁ ଗଲେ ଦକ୍ଷିଣେଶ୍ୱରୀ ମା କାଳୀ ମାତୃଶକ୍ତି ବଡ। ଅଯୋଧ୍ୟା ଗଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏହିପରି ଭାବରେ ପୁରାଣ ପୋଥି ଯଦି ଆମେ ଖେଳେଇବା, ଇଏ ବଡ ତ ତା ଉପରେ ଆଉ ଗୋଟେ ବଡ, ଏ ବିଚାର ଆସିଯିବ।
ସେତୁବନ୍ଧ ପ୍ରତିଷ୍ଠା କଲା ବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନ ସଦାଶିବଙ୍କର ଉପାସନା କରୁଛନ୍ତି। ଠିକ ସେଇଭଳି ରାବଣକୁ ମାରିବା ପାଇଁ ମା ଆଦ୍ୟାଶକ୍ତିଙ୍କର ଉପାସନା ମଧ୍ୟ କରୁଛନ୍ତି। ଆଉ ଏପଟରେ ଦେଖିବାକୁ ଗଲେ ସ୍ୱୟଂ ସଦାଶିବ ସର୍ବଦା ପ୍ରଭୁ ଶ୍ରୀରାମଙ୍କର ନାମ ନେଉଛନ୍ତି। ଶ୍ରୀରାମଙ୍କ ନାମ ନେଇ ଗରଳ ପିଇ ଦେଇ ବିଶ୍ରାମ କରିଦେଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆମକୁ ଏତେ କଣ କରିବା ଦରକାର ଅଛି? ଏତେ ବାଟ କାହିଁ ପଶିବାର ଅଛି? ଆମର ଖାଇ ପିଇକି ଆରାମସେ ଶାନ୍ତିରେ ରହିବାର ଅଛି। ଆମେ କାହିଁକି ଯିବା ଏତେ ଘାଣ୍ଟିବା? ଗୁରୁ ତ ସୁନ୍ଦର ଭାବରେ ଦେଲେ, ବାବୁରେ ଏ ହେଲା ମନ୍ତ୍ର, ଏ ଜପ କର, ଏଇଭଳି ଭାବରେ କର୍ମ କର, ଶାନ୍ତି ଆସିଯିବ। ପୁଣି ପେଲିବାରେ କଣ ଅଛି? ଗାଡି ତାର ଗଡୁଛି, ସଂସାର ଗାଡି ଗଡିବ, ପେଲିବାରେ କଣ ଅଛି? କିଛି ନାହିଁ। ଇଏ ହଉଛି ତତ୍ତ୍ୱ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଭାଗବତ କହୁଛି, ତତ୍ତ୍ୱ ବୁଝିଲେ ଏ ଭ୍ରାନ୍ତି ତୁଟି ଯିବ। ମୁଁ और ମୋର କି ମାୟା, ମୁଁ ଆଉ ମୋର ଏଇ ଯୋଉ ମାୟା ଯିଏ କାଟିଲା ସେ ସଂସାରରୁ ପାର ହେଇଗଲା। ଏବେ ଆସନ୍ତୁ, ଭୃଗୁମୁନି ପରୀକ୍ଷା କରିବାକୁ ଯାଏ ଶେଷରେ ବିଷ୍ଣୁଙ୍କୁ ଦି ଗୋଇଠା, ମାନେ ଗୋଟେ ଗୋଇଠା ପକେଇଛନ୍ତି ତାଙ୍କ ଛାତିରେ। ଯେତେବେଳେ ଛାତିରେ ଗୋଇଠା ପକେଇଛନ୍ତି ସେତେବେଳେ ଭଗବାନ କଣ କରୁଛନ୍ତି? ପାଦ ଆଉଁସି ଦେଇଛନ୍ତି ଭୃଗୁଙ୍କର। ପାଦ ଆଉଁସିକି କହୁଛନ୍ତି, ହେ ମୁନିବର, ଆପଣ ମତେ ଯୋଉ ଲାତଟି ମାରିଲେ ଆପଣଙ୍କ ଗୋଡକୁ ପାଦକୁ ବହୁତ କଷ୍ଟ ହେଇଥିବ, କାରଣ ଲୋକମାନେ କୁହନ୍ତି ମୋ ହୃଦୟ ବହୁତ କଠୋର, ଏ ପାଷାଣ ଭଗବାନ ଏତେ କଠୋର, କେତେ କେତେ ରାକ୍ଷସକୁ ମାରିଛନ୍ତି। ତେଣୁ ଏ କଠୋର ହୃଦୟରେ ଆପଣ ଲାତ ମାରିଥିବାରୁ ଆପଣଙ୍କ ଗୋଡକୁ କାଟିଥିବ। ତେଣୁ ଭୃଗୁ ଆସି କହିଛନ୍ତି ଋଷିମାନଙ୍କୁ ଯେ ଆମେ ଯଦି ଯଜ୍ଞ କରିବା ତାହେଲେ ବିଷ୍ଣୁଙ୍କୁ ବରଣ କରିବା ଶ୍ରେଷ୍ଠ ରୂପରେ ବରଣ କରିଛନ୍ତି। ଆଗକୁ ଯିବା। ଶୁଣ ହୋ ରାଜା ପରୀକ୍ଷିତ, କୃଷ୍ଣ ମହିମା ଭାଗବତ। ପୂର୍ବେ ଯେ ସରସ୍ୱତୀ ମିତିରେ ମିଳି ସକଳେ ମୁନିବରେ ଯଜ୍ଞ କରିବା ଅନୁମତେ ବିଚାର କରି ସର୍ବଚିତେ। ଏହିପରି ଭାବରେ ଯାଇ ସରସ୍ୱତୀ କୂଳରେ ଯୋଉ ମାନେ ଯଜ୍ଞ କରିବାକୁ ଯାଉଥିଲେ, ତିନି ଦେବତା ଭିତରୁ କିଏ ଶ୍ରେଷ୍ଠ ବୋଲି ଭୃଗୁକୁ ପଠେଇଲେ। ଭୃଗୁ କଣ କଲେ ନା ଆସି ଗୋବିନ୍ଦଙ୍କ କଥା ସମସ୍ତଙ୍କୁ କହିଲେ। ମୁନି ସନ୍ନ୍ୟାସୀ ଶାନ୍ତ ନର ସମଦର୍ଶୀ ଚିତ୍ତ ଯାର, ଯେ ହରି ଜଗତ ଠାକୁର ମିତ୍ର ଐରି ନାହିଁ ଯାର, ତାର ସ୍ମରଣେ ମନ ଶାନ୍ତି ନ ଲାଗେ ଭବ ବନ୍ଧ ଭ୍ରାନ୍ତି। ଏହିପରି ଭାବରେ କହୁଛନ୍ତି ଭୃଗୁମୁନି। ସୁତ ମହାମୁନି ପୁଣି କହୁଛନ୍ତି, କହନ୍ତି ପୁଣି ମୁନି ସୁତ କୃଷ୍ଣ ମହିମା ବ୍ୟାସ ସୁତ, ଯାହା କହିଲେ ରାଜା ଗେ ସୁଜନେ ସେ ସେଇ ମାର୍ଗେ, ପୁରାଣ ଭାଗବତ ବାଣୀ କେ କହିପାରେ ପରିମାଣି। କୃଷ୍ଣ ସକଳ ପ୍ରାଣୀ ଦେହେ ଦୃଶ୍ୟ ଅଦୃଶ୍ୟ ଜ୍ଞାନ ମୋହେ, ନିର୍ଲେପ ସାକ୍ଷୀ ରୂପ ହୋଇ ଯାହାକୁ ଯେତେ ଜ୍ଞାନ ଦେଇ, ସକଳ ଜନ୍ତୁ ଚିତ୍ତ ଗତେ ଗତ ଆଗତ କର୍ମ ପଥେ, ଭ୍ରମଣ ଦୁଃଖ କରେ ଦୂର ଯେବେ ଭଜଇ ତାପୟର। ଏ ଯୋଉ ଭବ ଭ୍ରମଣ ହଉଛି ତା କେତେବେଳେ ଦୂର ହେବ? ଯେତେବେଳେ ଅନନ୍ତଙ୍କର ଶରଣ ଯିବ। ଏଠି ଅନ୍ତ ନୁହଁ, ଅନନ୍ତଙ୍କ କଥା କୁହାଯାଇଛି। ଶୁକ ମହାମୁନି କହୁଛନ୍ତି, ଶୁଣ ରାଜନ ସାବଧାନେ, ବ୍ରାହ୍ମଣ ଦ୍ୱାରକା ଭୁବନେ, ପ୍ରତି ପ୍ରସବ କାଳେ ତାର ଯେତେ ଉପୁଜିଲେ କୁମର, ଗର୍ଭରେ 10 ମାସ ଥାନ୍ତି ଭୂମିରେ ପଡ଼ିଲେ ମରନ୍ତି, ସେ ମୃତ ପିଣ୍ଡ କୋଳେ ଧରି ବିପ୍ର ବିକଳେ ଶୋକ କରି। ଶୁକ ମହାମୁନି କହୁଛନ୍ତି, ହେ ରାଜନ, ଦିନେ ଜଣେ ବ୍ରାହ୍ମଣ ଗୋଟେ ମୃତ ପୁଅକୁ ଧରି ଆସି ପହଞ୍ଚିଗଲା ଭଗବାନ କୃଷ୍ଣଙ୍କ ପାଖରେ, ଦ୍ୱାରକା ଭୁବନରେ ଆସି ପହଞ୍ଚିଗଲା। କହିଲା, ହେ କୃଷ୍ଣ, ମୁଁ ଯେତେ ପୁତ୍ର ଜନ୍ମ କରୁଛି, ଜନ୍ମ ହେଲା କ୍ଷଣି ସେ ମରୁଛି, ତା ଜୀବନ ହରଣ ହେଇଯାଉଛି। ମୋ ପୁତ୍ର ଜନ୍ମ କାଳେ ମଲା ଏମନ୍ତ ବୋଲି ଶୋକ କଲା, ପୁଣ ବୋଲଇ କୋପ ଚିତେ ଏ ଦୁଷ୍ଟ କାଳ ବିପରୀତେ, ହିଂସା ବ୍ୟବହାର ନର ରାୟ ଦୁଶୀଳ ଜିତ ଇନ୍ଦ୍ରିୟେ, ଏମନ୍ତେ ନରପତି ଦେଶେ ଯେ ପ୍ରଜା ଅଛନ୍ତି ବିଶ୍ୱାସେ, ଦୁଃଖୀ ଦରିଦ୍ର ହୁଅନ୍ତି ନିତ୍ୟେ ମରନ୍ତି କାଳ ପ୍ରାପତେ। ଯେଉଁ ଦେଶରେ ରାଜା ହଉଛି ଦୁର୍ନୀତିଗ୍ରସ୍ତ, ରାଜା ହଉଛି ନୀତିପରାୟଣ ନୁହଁ ଅନୀତିଗ୍ରସ୍ତ, ତାହେଲେ ସେ ଦେଶର ପ୍ରଜାମାନେ ଦୁଃଖ ଭୋଗ କରନ୍ତି। ତେଣୁ ବ୍ରାହ୍ମଣ କହୁଛି, ହେ କୃଷ୍ଣ, ଏ ରାଜ୍ୟରେ କି ବିପତ୍ତି ପଡୁଛି, କାହାକୁ ପଡୁ ବା ନ ପଡୁ, ମତେ ତ ପଡୁଛି। ମୋ ପୁଅ ଜନ୍ମ ହେଲା କ୍ଷଣି ମୋ ପୁଅ ମରୁଛି। ଏମନ୍ତ ପ୍ରତି ସମ୍ବତ୍ସରେ ପୁତ୍ର ମରନ୍ତି ବିପ୍ର ଘରେ, ପୁଣି ପକାଇ ରାଜଦ୍ୱାରେ ବିପ୍ର କାନ୍ଦଇ ଉଚ୍ଚ ସ୍ୱରେ, ଅତି ନିନ୍ଦଇ କୃଷ୍ଣ ରାମ ବିପ୍ର ସ୍ୱଭାବେ ଗୁରୁତମ, ଏକ ଦୁଇ ବୋଲିଣ ଗଣେ ତୃତୀୟ ଚତୁର୍ଥ ପ୍ରମାଣେ। କୃଷ୍ଣର ଦ୍ୱାରେ ପୁତ୍ର ଥୋଇ କୋପେ ଅନେକ ଗାଳି ଦେଇ, ଏମନ୍ତେ ନବପୁତ୍ର ମଲା। ଶୁଣ କୃଷ୍ଣର ଲୀଳା, ଶ୍ରୀକୃଷ୍ଣର ଲୀଳା। ପ୍ରତିଥର ପିଲା ମରୁଛି ନେଇ କୃଷ୍ଣର ଦୁଆରେ ପକେଇକି ଗାଳି ଦେଇକି ଯାଉଛି। ଏହିପରି ଭାବରେ 9ଟି ପୁତ୍ର ମଲେଣି ତାର। ଶୁଣ କୃଷ୍ଣଙ୍କର ଲୀଳା, ଅର୍ଜୁନ ଥିଲା ନିଜ ଦେଶେ, ଅଇଲା ଶ୍ରୀକୃଷ୍ଣର ପାଶେ, ପ୍ରବେଶ ଦ୍ୱାରକାରେ ଆସେ, ଦେଖିଲା ବିପ୍ର ଅଛି ବସେ, ମୃତ ବାଳକ ଧରି କୋଳେ, କାନ୍ଦଇ ଜୀବନ ବିକଳେ, ନିନ୍ଦଇ ରାମ ବନମାଳୀ, ଗର୍ଜଇ କୋପେ ଦେଇ ଗାଳି, ବିଷ୍ଣୁର ନିନ୍ଦା ବାକ୍ୟ ଶୁଣି କୋପେ ଚାହିଁଲା ବୀରମଣି। ଅର୍ଜୁନ ବୁଲିବାକୁ ଆସିଛି, ଦେଖିଲା ଦ୍ୱାରରେ ମୃତ ବାଳକ ପକେଇ ବ୍ରାହ୍ମଣ ଅତି କଦର୍ଯ୍ୟ ଭାଷାରେ ଗାଳି ଦଉଛି କୃଷ୍ଣ ରାମଙ୍କୁ। ସେ ବାକ୍ୟ ଶୁଣି ଅର୍ଜୁନର ଆଉ ସମ୍ଭାଳି ପାରିଲା ନାହିଁ, ରାଗରେ ତର ତର ହେଇକି ମାନେ ଭୟଙ୍କର ରାଗିଗଲା। ବ୍ରାହ୍ମଣ ବୋଲି ଭୟ ପାଇ କର ଅଞ୍ଜଳି ଶିର ଦେଇ, ବ୍ରାହ୍ମଣ ନ ହେଇଥିଲେ ଆଉ କେହି ହେଇଥିଲେ ତା ଗୋଡ଼ ଗୋଡ଼ କରି କାଟି ଦେଇଥାନ୍ତା। ଯେହେତୁ ବ୍ରାହ୍ମଣ ଭୟ କରି ବ୍ରହ୍ମହତ୍ୟା ପାପ ଲାଗିବ, ତେଣୁ ଭୟ ପାଇକି ବ୍ରାହ୍ମଣକୁ ହାତ ଯୋଡ଼ି କହୁଛନ୍ତି, କଣ ହେଲା ମହାରାଜ, ଏତେ ଇଏ କରିକି କାହିଁକି ଗାଳି ଦଉଛନ୍ତି? ତୋର ରାଜେ ବିପ୍ରବର ବୀର କି ନାହିଁ ଧନୁର୍ଦ୍ଧର, ବ୍ରାହ୍ମଣ ପ୍ରାୟ ଯଜ୍ଞ କରି କିବା ବୋଲନ୍ତି ପେଟ ଭରି, ଧନ ତନୟ ଦ୍ୱାରାଗାରେ ଯେବେ ବ୍ରାହ୍ମଣ ଶୋକ କରେ। ଜନ ପରଜା ଜଇଁ ଦୁଃଖୀ ପଣ୍ଡିତ ଜନେ ନିରିମାଖି, ସେ ରାଜା କୂଳ ବଡ଼ ହୀନ ଧିକ ତାହାଙ୍କର ଜୀବନ। ବ୍ରାହ୍ମଣ କହୁଛି ଯେ ପ୍ରଜାମାନଙ୍କର ଧନ ଜୀବନ ରକ୍ଷା କରିପାରେ ନାହିଁ, ଯେଉଁ ରାଜା ରାଜ୍ୟରେ ବ୍ରାହ୍ମଣ ମାନେ ଦୁଃଖୀ, ସାଧୁ ସନ୍ତ ମାନେ ଦୁଃଖୀ, ସିଏ ରାଜା ନୁହଁ ନପୁଂସକ, ଏହିପରି ଭାବରେ ଗାଳି ଦଉଛି। ତାପରେ ଏବେ ଅର୍ଜୁନ କହୁଛି, ଏବେ ହୋ ଶୁଣ ବିପ୍ରବର ଶୁଣ, ଦେଖ ମୋହର ବୀରପଣ, ଧନୁ ଗାଣ୍ଡିବେ ଗୁଣ ଦେଇ ତୋ ରିପୁ ସଂହାରିବି ମୁଇଁ, ରଖିବି ତୋର ବାଳକ ମୋର ପ୍ରତିଜ୍ଞା ଏବେ ଦେଖ। ଅର୍ଜୁନ କହୁଛି ଯେ ହେ ବ୍ରାହ୍ମଣ, ଏବେ ଚିନ୍ତା ନାହିଁ, ମୁଁ ଧରୁଛି, ମୋ ଗାଣ୍ଡିବ ଧରୁଛି, ଆଉ ଗାଣ୍ଡିବକୁ ଧରିକି ଶପଥ କରି କହୁଛି ତୋ ବାଳକର ଜୀବନ ମୁଁ ରକ୍ଷା କରିବି, ଆଉ ତୋର ବାଳକଙ୍କ ଜୀବନ ମରିବ ନାହିଁ। ପ୍ରସବ କାଳେ ତୋର ଘରେ ମୁଁ ଧନୁ ଧରିଥିବି କରେ, ରଖିବି ତୋର କୁମାର ସତ୍ୟ ବଚନ ଏ ମୋର, ଏଣେ ମୋର ସଦ ନାହିଁ ତୋ ବୀରପଣ ମୁଁ ଜାଣେ। ଇଏ କହୁଛି ବିପ୍ର କହୁଛି, ହଁ ମୁଁ ଜାଣିଛି, ତୋର ବୀରପଣ କଥା ଶୁଣିଛି। ତା ଶୁଣି ପାର୍ଥ କୋପ ଭରେ ବୋଲଇ ଧନୁ ଧରି କରେ, ବିପ୍ର ଶୁଣ ମୋ ବଚନ, ମୁଁ ନୁହେଁ ରୋହିଣୀ ନନ୍ଦନ, କୃଷ୍ଣ ପ୍ରଦ୍ୟୁମ୍ନ ନୁହେଁ ନୁହେଁ ମୋହି, ଅର୍ଜୁନ ନାମ ମୁଁ ବୋଲାଏ। ଗର୍ବରେ ଅର୍ଜୁନ କହୁଛି ମୁଁ ରୋହିଣୀ କୁମାର ଅର୍ଥାତ୍ ବଳରାମ ନୁହେଁ କି କୃଷ୍ଣ ନୁହେଁ, ମୁଁ ଅର୍ଜୁନ। ଅକ୍ଷୟ ତୁଣ ମୋର ହସ୍ତେ କଥା ବିଦିତ ଜଗତେ, ଦେଖ ଗାଣ୍ଡିବ ଧନୁ ମୋର ରଣେ ମୁଁ ତୋଷିଲି ଈଶ୍ୱର, ମୁଁ ଶଙ୍କର ଶିବଙ୍କୁ ମଧ୍ୟ ତୋଷ କରିଛି ଯୁଦ୍ଧରେ, ଅକ୍ଷୟ ତୁଣି ମଧ୍ୟ ମୋ ହାତରେ ଅଛି, ତେଣୁ ଚିନ୍ତା ନାହିଁ। ମୃତ୍ୟୁ ପୁରୁଷ ଜଣେ ଜିଣି ତୋର ବାଳକେ ଦେବି ଆଣି, ମୃତ୍ୟୁ ପୁରୁଷକୁ ଯମକୁ ମୁଁ ଯୁଦ୍ଧ କରିକି ତୋ ବାଳକର ଜୀବନ ଆଣିକି ଦେବି, ଚିନ୍ତା କରନା। ନଦେଲେ ଦହିବି ଜୀବନ ଶୁଣି ସାନନ୍ଦ ବିପ୍ର ମନ, ଯଦି ନ ପାରିବି ତାହେଲେ କଣ କରିବି ନା ଏ ଜୀବନକୁ ମୁଁ ଦେଇଦେବି। ଏମନ୍ତେ ଦ୍ୱାରକାର ପୁରେ ବିପ୍ର କାମିନୀ ନିଜ ଘରେ ଗର୍ଭ ହୋଇଲା 10 ମାସ, ଦେଖି ବ୍ରାହ୍ମଣ ମନେ ତ୍ରାସ, ବିକଳେ ଅର୍ଜୁନେ ସୁମରି ଡାକଇ ଉଚ୍ଚେର ନାମ ଧରି, ହେ ବୀରମଣି ରକ୍ଷା କର ମରଣୁ ମୋହର କୁମାର। ଶୁଣି ଅର୍ଜୁନ ବେଗେ ଧାଇଁ ମିଳିଲା ବିପ୍ର ଦ୍ୱାରେ ଯାଇ, କର ଚରଣ ମୁଖେ ଦୋଇ ତକ୍ଷଣେ ଶୁଚିମନ୍ତ ହୋଇ, ହର ଗୌରୀ ପାଦ ଚିହ୍ନି ନମଇ ପୁଣ ପୁଣ କେତେ ଗାଣ୍ଡିବେ ଗୁଣ ଦେଇ କରେ ମନ୍ତ୍ର ସୁମରି ବିପ୍ର ଘରେ, ରୁନ୍ଧିଲା ନାନା ଶସ୍ତ୍ର ଯୋଗେ ବିପ୍ର ଭୁବନ ଦଶ ଦିଗେ, ପଞ୍ଜୁରୀ ମଧ୍ୟେ ଯେନେ ପକ୍ଷୀ ବିପ୍ର ଭୁବନ ଯେନେ ତେନେ ଲକ୍ଷୀ, ଏମନ୍ତେ ଜନ୍ମିଲା ନନ୍ଦନ ଅର୍ଜୁନ ଶୁଣିଲା ରୋଦନ, ଭୂମି ନ ପଡୁ ଶୂନ୍ୟେ ଗଲା ବାଳକ କେହି ନ ଦେଖିଲା। ଆଗରୁ ପିଲା ଦେଖା ଯାଉଥିଲେ, ମରିଗଲା ପରେ ପିଲାର ଶରୀରଟି ମିଳୁଥିଲା, କିନ୍ତୁ ଅର୍ଜୁନ ଧନୁ ତୀର ଦ୍ୱାରା ଏପରି ଭାବରେ ଛନ୍ଦି ଦେଲା ବ୍ରାହ୍ମଣ ଘରକୁ, ଟିକେ ବି ପବନ ଯିବା ଲାଗି ବାଟ ରଖି ନାହିଁ, କିନ୍ତୁ ଖାଲି ରୋଦନ ଶବ୍ଦ ଶୁଭିଛି ପିଲାର ମାନେ ଶରୀର ନାହିଁ, ଶୂନ୍ୟ। ତକ୍ଷଣେ ବିପ୍ର କୋପ ଭରେ ମିଳିଲା ଅର୍ଜୁନ, ଛାମୁରେ ରାଗିକି ବିପ୍ର ଯାଇ ପହଞ୍ଚିଗଲା। ବୋଲଇ ପୁରୁଷ ବଚନ ଧିକ ଅର୍ଜୁନ ତୋ ବଦନ, ତୋର ନପୁଂସକ ବାଣୀ ମୁଇଁ ପାପିଷ୍ଠ ତାହା ଶୁଣି, ନ ଜାଣି ହୋଇଲି ହରସ, ଏବେ ମୁଁ ନିଷ୍ଫଳ ନିରାଶ। ମୃତ ପୁତ୍ରକୁ ଧରି କୋଳେ ଦଣ୍ଡେ ଦେଖଇବେ ନିଡୋଳେ, ଏବେ ସେ ପୁତ୍ର ଗଲା କେଣେ ଏ ନପୁଂସକ ବୀର ପଣେ। ରୁକ୍ମିଣୀ ପୁତ୍ର ମହାଯୋଦ୍ଧା ତାର ପୁତ୍ର ଯୁଦ୍ଧ, ତାର ପୁତ୍ର ଅନିରୁଦ୍ଧ, ଶଙ୍କର୍ଷଣ ଜଗନ୍ନାଥ ଏ ଜଇଁ ନୋହିଲେ ସମର୍ଥ, କାହାର ବଳ ରକ୍ଷା କରେ ମର୍ତ୍ତ୍ୟ ମନୁଷ୍ୟ ଦେହ ଧରେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ଠାରୁ ଆରମ୍ଭ କରି ବଡ ବଡ ବୀର ସ୍ୱୟଂ ସଂକର୍ଷଣ ଆଉ ପ୍ରଭୁ ଶ୍ରୀକୃଷ୍ଣ ଥାଇ ମଧ୍ୟ ଯଦି ମୋ ପିଲାର ରକ୍ଷା କରିପାରିଲେ ନା, ତୁ ଅର୍ଜୁନ କୋଉଠି ଆଇଲୁ ପୁରୁଷତ୍ୱ, ତୁ ନପୁଂସକଟା, କମ ସେ କମ ସେ ପୁଅର ଦେହ ଥିଲେ ତ କମ ସେ କମ ଆମେ ଟିକେ କାନ୍ଦୁଥିଲୁ ତ ଧରିକି, ତାହା ମଧ୍ୟ ହେଇପାରିଲା ନାହିଁ। ଧିକ ତୋର ମିଥ୍ୟାବାଣୀ ପ୍ରତିଜ୍ଞା କଲୁ ଯେ ନ ଜାଣି, ଧିକ ଗାଣ୍ଡିବ ଧନୁ ତୋର ବିବିଧ ଶସ୍ତ୍ର ଉପହାର। ତା ଗାଣ୍ଡିବ ସହିତ ଧିକ୍କାର କରିଲା ବ୍ରାହ୍ମଣ। ଏମତ ବିପ୍ର କୋପବାଣୀ ଅର୍ଜୁନ ସାବଧାନେ ଶୁଣି ବିବିଧ ମତେ ବିଧି କରି ଗାଣ୍ଡିବ ଧନୁ କରେ ଧରି ମିଳିଲା ଯମର ଭୁବନେ। ରବି କୁମାର ସନ୍ନିଧାନେ ତାହାର ପୁରେ ବିପ୍ରସୁତ ଅର୍ଜୁନ ଖୋଜିଲା ବହୁତ, ନ ପାଇ ମନ ଦୁଃଖେ କରି ପୁଣି ମିଳିଲା ଇନ୍ଦ୍ରପୁରୀ। ତହିଁ ନ ଦେଖି ବିପ୍ରସୁତ ଅଗ୍ନି ଭୁବନେ ଉପଗତ, ନ ପାଇ ନୈଋତ ଦେଶେ କୋପେ ମିଳିଲା ସୋମ ପାଶେ। ତହିଁ ନ ପାଇ ବିପ୍ରବଳା ବରୁଣ ନଗରେ ମିଳିଲା, ନ ପାଇ ପବନର ପୁରେ ଅର୍ଜୁନ ଗଲା କୋପବରେ। ତହିଁ ନ ପାଇ ବେଗେ ଯାଇ କୁବେର ଭୁବନ ଖୋଜାଇ। ଏହିପରି ଭାବରେ ଅର୍ଜୁନ ଗୋଟେ ପରେ ଗୋଟେ ଦେବତାଙ୍କର ପୁର ସବୁ ଖୋଜିକି ବୁଲୁଛେ, କୋଉଠି ରହିଲା ବିପ୍ର ପୁଅ। ତକ୍ଷଣେ ନିଜ ବିଦ୍ୟା ବଳେ ଖୋଜିଲା ସପଦ ପାତାଳେ, ନ ପାଇ ନାଗ ଲୋକ ତଳେ ପୁଣି ଉଠିଲା ଅନ୍ତରାଳେ। ଉର୍ଦ୍ଧ୍ୱ ସପଦ ଲୋକ ଗଲା ବିପ୍ର ବାଳକ ନ ଦେଖିଲା, ଧନୁ ଖଡ଼ଗ ଧରି କରେ ଆସି ମିଳିଲା ବିପ୍ର ଦ୍ୱାରେ। ପ୍ରତିଜ୍ଞା ଭଙ୍ଗେ ବୀରମଣି ଅଗ୍ନି ଜାଳିଲା ବେଗେ ଆଣି, ଅନଳ ଜଳେଇ ପ୍ରଚଣ୍ଡେ ଲୋକ ଗହଳ ରାଜ ଦାଣ୍ଡେ। ସବୁଆଡେ ଖୋଜି ଖୋଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡେ ଖୋଜିକି ଯେତେବେଳେ ପାଇଲା ନାହିଁ ବିପ୍ର ବ୍ରାହ୍ମଣକୁ, ଅର୍ଜୁନ ଆସିକି କଣ କଲା ନା ବ୍ରାହ୍ମଣ ଦ୍ୱାରେ ଅଗ୍ନି ସଂଯୋଗ କଲା ଯେ ନିଜକୁ ଝାସ ଦେବ। ଗୋବିନ୍ଦ ଶୁଣି ନିଜ ପରେ ମିଳିଲା ଅର୍ଜୁନ ଚାମୁରେ, ସୁଦ ଭାବେ ନରହରି ବୋଲନ୍ତି ବେନି ଭୁଜ ଧରି, ଦେଖ ଏ ମନୁଷ୍ୟ ଶରୀର ଦେବ ଦୁର୍ଲଭ ସୁଖ ସାର। ଭଗବାନ କହୁଛନ୍ତି ଅର୍ଜୁନ, ହେ ଅର୍ଜୁନ, ଏ ମନୁଷ୍ୟ ଶରୀର ଛୋଟିଆ ନୁହଁ, ଦେବତା ମାନଙ୍କୁ ମଧ୍ୟ ଦୁର୍ଲଭ। ଏ ଦେହେ ଚଉବର୍ଗ ସାଧି, ଏ ତ ନୁହଁ ଅପରାଧୀ। ଏ ଦେହ ଥିଲେ ସିନା ଚତୁର୍ବର୍ଗ ଫଳ ପାଇବା ପାଇଁ ସାଧନା କରିବ। ଏମତ ଦେହ ନାଶିବୁ, ଏ ଦେହ ନାଶିବୁ କେମନ୍ତେ ସତ୍ୟ ବଚନ ଭଗ୍ନ ଅର୍ଥେ, ମୁଁ ଆଜ ଦେଖାଇବି ନେଇ ବିପ୍ରବାଳକ ଦଶ ଭାଇ। ଚାଲେ ଚାଲେ, ଏ ଶରୀର ନଷ୍ଟ କରନା, ମୁଁ ତତେ ଦେଖେଇବି ବିପ୍ରର ସେଇ 10ଟା ଭାଇ କୋଉଠି ଅଛନ୍ତି, ସେ 10ଟା ପୁଅ ତାର କୋଉଠି ଅଛନ୍ତି, ଚାଲେ ଦେଖେଇବି। ଆତ୍ମାକୁ ଆପଣେ ନ ମାର, ସୁଡ଼ଗା ପାଣ୍ଡବ ବୀରବର, ତୋର ମହିମା ଏ ଜଗତେ ମୁଇଁ ସ୍ଥାପିବି ଦୃଢ ମତେ, ଯାବତ ଥିବ ଏ ମେଦିନୀ ତୋର ନିର୍ମଳ ଯଶ ଘେନି। ଏମତେ ଅର୍ଜୁନକୁ କହି ଦାରୁକ ରାଇ ଆଜ୍ଞା ଦେଇ, ଉତ୍ତମ ଅଶ୍ୱ ସାଜି ରଥ ଦାରୁକ ଉଭା ଯୋଡ଼ି ହସ୍ତ। ତକ୍ଷଣେ ପ୍ରଭୁ ଚକ୍ରଧର ଧରି ଅର୍ଜୁନ କରେ କର, ରଥ ବିଜୟୀ ନରହରି ଆନନ୍ଦେ ଶଙ୍ଖନାଦ କରି ପଶ୍ଚିମ ଦିଗେ ରଥ ବାହି ଚଳନ୍ତେ ନ ଦେଖିଲେ କେହି। ସପଦ ସିନ୍ଧୁ ସପ୍ତଦ୍ୱୀପ ବେଗେ ଜିଣିଲେ ବିଶ୍ୱରୂପ, ଗିରି କାନନ ଭୂମି ଜିଣି ଅର୍ଜୁନ ଘେନି ଚକ୍ରପାଣି ଜିଣିଲେ ଲୋକାଲୋକ ଦେଶ, ଘୋର ଅନ୍ଧକାର ପ୍ରବେଶ। ଏହିପରି ଭାବରେ ଭଗବାନ କଣ କଲେ ନା ରଥରେ ଅର୍ଜୁନକୁ ନେଇକି ଚାଲିଲେ। ଯାଉ ଯାଉ ଏ ମଧ୍ୟ ଗଲେ ତମ ଜିଣି ରଥେ ଅର୍ଜୁନ ଚକ୍ରପାଣି ଦିଶିଲା ଜଳପୂର୍ଣ୍ଣ ଦେଶ। ତକ୍ଷଣେ ସମୁଦ୍ର ପ୍ରବେଶ, ପବନ ଯୋଗେ ଉର୍ମିଗଣ ଦିଶନ୍ତି ସ୍ୱରୂପେ ଭୀଷଣ। ସେ ଜଳ ମଧ୍ୟେ ଯାଇ ପଶି ଦେଖିଲେ ଦିବ୍ୟ ତେଜ ରାଶି, ଦିବ୍ୟ ଭୁବନ ବିରାଜଇ କି ପଟାନ୍ତର ଦେବୀ ମୁଇଁ। ସହସ୍ରମଣି ସ୍ତମ୍ଭ ସାଜେ ଅଧିକ ସୁନ୍ଦର ଅଧିକେ ବିରାଜେ। ମଧ୍ୟେ ସୁବର୍ଣ୍ଣ ସିଂହାସନ ଦେଖି ନିଶ୍ଚଳ କଲେ ମନ। ଅନନ୍ତ ମହାଯୋଗେଶ୍ୱର ଅଦ୍ଭୁତ ରୂପ ଭୟଙ୍କର, ଫଣା ସହସ୍ରେ ମଣି ସାଜେ ଅମୂଲ୍ୟ ରତ୍ନ ବିରାଜେ। ଦ୍ୱିଗୁଣ ବିରାଜଇ ଜ୍ୟୋତି ଉତ୍କଟ ଲୋଚନ ଦିଶନ୍ତି। 2 ସହସ୍ର ଜୀବାଦେ ଶୋଏ ସୁନ୍ଦର ଶିବଗିରି ପ୍ରାୟ। ତାର ଉପରେ ଦିବ୍ୟ ରୂପେ ସୁଖ ଶୟନ ଆସନେ ମହାସର୍ପେ। ମହାନୁଭବ ଅନୁପମ ସୁନ୍ଦର ପୁରୁଷ ଉତ୍ତମ। ନୀଳ ଜୀମୂତ ଦେହ କାନ୍ତି ପୀତ ବସନ ବିରାଜନ୍ତି। ପ୍ରସନ୍ନ ବଦନ ସୁନ୍ଦର ବେନି ଲୋଚନ ସୁବିସ୍ତାର। କିରୀଟ ରବି କୋଟି ଗଞ୍ଜେ ଅମୂଲ୍ୟ ମଣିଗଣ ପୁଞ୍ଜେ। କପାଳେ କୁଟିଳ କୁନ୍ତଳ ଶ୍ରବଣୀ ମକର କୁଣ୍ଡଳ ଆଜାନୁ ଲମ୍ବେ ଚାରି ଭୁଜ। କଣ୍ଠେ କୌସ୍ତୁଭ ମଣି ତେଜ। ଶିବ ସଚିନ ହୃଦୟ ଶୋଏ ବନମାଳାଏ ମନ ମୋହେ। ନନ୍ଦ ସୁନନ୍ଦ ଆଦି ଦେବା କରନ୍ତି ପଦ୍ମ ପାଦେ ସେବା। ଶଙ୍ଖ କମଳ ଚକ୍ର ଗଦା ଏଥାନ୍ତି ଚତୁର୍ଭୁଜେ ସଦା। ନିଜ ମୂରତି ଧରି ପାଶେ ଖଟନ୍ତି ଭକତି ବିଶ୍ୱାସେ। କମଳା ଆଦି ଅଷ୍ଟଦେବୀ ବାମ ଦକ୍ଷିଣେ ଛନ୍ତି ସେବୀ। ବ୍ରହ୍ମା ଶଙ୍କର ଆଦି ଯେତେ ଅଷ୍ଟ ଲୋକପାଳ ସହିତ।
ବ୍ରହ୍ମାଦି ଦେବଙ୍କର ଗତି ଦେଖି ସମ୍ଭ୍ରମେ ଯଦୁପତି, ପରମାତ୍ମା ପାଦ ଯୋଗେ କୃଷ୍ଣ ବନ୍ଦିଲେ ଅନୁରାଗେ। ଏଇଠି ଗୋଟେ ଗୂଢ଼ ତତ୍ତ୍ୱ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇକି ଯାଇଛନ୍ତି ପରମାତ୍ମାଙ୍କ ପାଖକୁ। ଏଇଠି କୁହାଯାଉଛି କଣ? ପରମାତ୍ମା ପାଦ ଯୋଗେ କୃଷ୍ଣ ବନ୍ଦିଲେ ଅନୁରାଗେ। ତାହେଲେ ଏଠି କୃଷ୍ଣ କିଏ? ଯଦି ସିଏ ପରମାତ୍ମା ହେଲେ ଏଠି କୃଷ୍ଣ ଆତ୍ମା, ଏଠି କୃଷ୍ଣ ଆତ୍ମା ଆଉ ସିଏ ହେଲେ ପରମାତ୍ମା। ଏଠି ଅର୍ଜୁନ ଆତ୍ମା, ସିଏ ହେଲେ ପରମାତ୍ମା। ଅର୍ଥାତ୍ ବର୍ତ୍ତମାନ ଜୀବ ଯାଇଛି ପରମ ପାଖକୁ ଦର୍ଶନ କରିବା ପାଇଁ। କୃଷ୍ଣକୁ ଦେଖି ବିଷ୍ଣୁ ତ ସେ ବୋଲନ୍ତି ପରମ ହରସେ, ତୁମ୍ଭେ ଯେ ନର ନାରାୟଣ ସଂସାର ପରମ କାରଣ। ତୁମେ ଦି ଜଣ କିଏ? ନା ତୁମେ ସେଇ ନର ନାରାୟଣ ଯିଏ ତପସ୍ୟା କରୁଥିଲ, ଘୋର ତପସ୍ୟା କରିଥିଲ ବଦ୍ରିକା ଆଶ୍ରମରେ। ସଂସାର ପରମ କାରଣ ବାରାନିବାରେ ଦେବବାଣୀ କ୍ଷୀର ଜଳଧି ତଟେ ଶୁଣି ଆତ୍ମାରୁ ତୁମ୍ଭକୁ ବିଆଇ ମତେ ମାନବ ଦେହ ଦେଇ ତୁମକୁ କଲି ଅବତାର ଖଣ୍ଡିଲ ଅବନୀର ଭାର। ମୁଁ ଆତ୍ମାରୁ ତୁମକୁ ତିଆରି କରିଛି। ପରମାତ୍ମା କହୁଛନ୍ତି ମୁଁ ଆତ୍ମାରେ ତୁମକୁ ତିଆରି କରିଛି, ତୁମେ ମର୍ତ୍ତ୍ୟମଣ୍ଡଳରେ ମାନବ ଶରୀର ଧାରଣ କରି ଅବନୀର ଭାର ନିବାରଣ କରୁଛ। ତୁମ୍ଭକୁ କଲି ଅବତାର ଖଣ୍ଡିଲ ଅବନୀର ଭାର, ସଂସାର ଇନ୍ଦ୍ରିୟ ଲାଳସେ କେବେ ନ ମିଳିଲ ପାଶେ। ଏଣୁ ତୁମକୁ କୋପ କରି ଆଣିଲୁ ସୁବିପ୍ର ସୁତ ହରି, ଦେଖିବା ପାଇଁ ତୁମ୍ଭ ରୂପ ହସି କହନ୍ତି ପଦ୍ମମୁଖ। ପରମାତ୍ମା କହୁଛନ୍ତି ଯେହେତୁ ତୁମେ ମତେ ଭୁଲିଗଲ, ତେଣୁ ତୁମକୁ ମନେ ପକାଇ ମୁଁ ବିପ୍ର ବାଳକ ମାଧ୍ୟମରେ ତୁମକୁ ଆଣିଛି, ଏଟାକୁ ଦେଖି ବୋଲି ତୁମକୁ। ଦେଖ, ପୁଅ ବିଦେଶରେ ରହିଲେ ବାପା ମାଙ୍କ ମନ କଣ ହୁଏ? କେଉଁଦିନେ ମୋ ପୁଅ ଟିକେ ଆସିବ, ଆମେ ଦେଖିବୁ। ସେହିପରି ପରମାତ୍ମା ଚାହୁଁଛି ଏ ଜୀବାତ୍ମା କେତେ ବୁଲିବ, ମୋ ପାଖକୁ ଆସୁ। ଦେଖିବା ପାଇଁ ତୁମ୍ଭ ରୂପ ହସି କହନ୍ତି ପଦ୍ମମୁଖ, ଏବେ ବିଳମ୍ବ ନ କରେ ଏମତ କହି ଚକ୍ରଧର ବିଷ୍ଣୁର ପଛେ ବିପ୍ରସୁତେ ଥିଲେ ଯେ ଅଭୟ ନିଶ୍ଚିନ୍ତେ। କୃଷ୍ଣ ଅର୍ଜୁନ ସଙ୍ଗେ ଯାଇ ମିଳିଲେ ବିପ୍ର ଦଶ ଭାଇ। ଶୁଣି ସାନନ୍ଦ ଚକ୍ରପାଣି ଅର୍ଜୁନ ତୁଲେ ତାଙ୍କୁ ଆଣି ରଥେ ବସାଇ ଦାମୋଦର ବେଗେ ମିଳିଲେ ନିଜ ପୁର। ବ୍ରାହ୍ମଣ ଦ୍ୱାରେ ପୁତ୍ର ଦେଇ ନମି ପାଦେ ନମିଲେ ଭାବଗ୍ରାହୀ। ବୋଲନ୍ତି ନିଅ ତୋର ସୁତ, ତୁ ମତେ ନିନ୍ଦିଲୁ ବହୁତ। ଦଶ ବାଳକ ନିଅ ଗଣି ସମ୍ଭାଳ ବୋଲି ଚକ୍ରପାଣି। ଅର୍ଜୁନ କର କରେ ଧରି ମିଳିଲେ ନିଜ ପୁରେ ହରି। କୃଷ୍ଣ ଅଦ୍ଭୁତ କର୍ମ ଦେଖି ଅର୍ଜୁନ ମନେ ପରଲ ଉପଲକ୍ଷି। ବିଷ୍ଣୁ ପରମ ଧାମ ଚିନ୍ତି ନିଜ ସ୍ୱଭାବେ କଲା ଭୀତି। ଚତୁର୍ବର୍ଗ ଦାତା ହରି କପଟେ ନର ରୂପ ଧରି ପ୍ରାଣୀକି କରେ ଅନୁକମ୍ପା ଏତେ ବିଚାରି କଲା ଶଙ୍କା। କହନ୍ତି ଶୁକ ମୁନିବର ଶୁଣ ଅଭିମନ୍ୟୁ କୁମର, ଏ ଆଦି ଯେତେ କର୍ମ ହରି କଲେ ମନୁଷ୍ୟ ଦେହ ଧରି। ନାନା ବିଷୟ ଭୋଗ ଭୁଞ୍ଜି ଦେବ ମନୁଷ୍ୟ ମନ ଗଞ୍ଜି। କ୍ଷତ୍ରିୟ ଧର୍ମର ଉଚିତେ ବ୍ରାହ୍ମଣ ବାକ୍ୟ ବେଦ ମତେ। ଅନେକ କଲେ ଯଜ୍ଞ ଦାନ ଯେ ବେଦ ନିଗ ଆଗମ ବିଧାନ। ଯଜ୍ଞ ଭୋଜନେ ତୋଷ ହୋଇ ଯେମତେ ଇନ୍ଦ୍ର ଭରସଇ। ଅଶେଷ ସୁଖ ସେହି ମତେ ଶ୍ରୀକୃଷ୍ଣ ବର୍ଷିଲେ ଜଗତେ। ବ୍ରାହ୍ମଣ ଆଦି ପ୍ରଜା ଯେତେ ସର୍ବ ସମ୍ପଦ ନାନା ମତେ। ଯାଦବ ବଂଶେ ହୋଇ ଜାତ ସଙ୍ଗତେ ଘେନି ପାଣ୍ଡୁ ସୁତ। ନିମିତ୍ତ ମାତ୍ର ତାଙ୍କୁ କରି ବାରାଣାସୀଲେ ନରହରି। ଅଧର୍ମ ନାଶି ଧର୍ମ ପାଳେ ଜଗତ ନାଥ ବନମାଳେ। ସେ କୃଷ୍ଣ ଚରଣ କମଳେ ସୁଜନେ ଚିନ୍ତ ସୁନିଶ୍ଚଳେ। ମାୟା ସଂସାରେ ନୁହଁ ରତ ଅମୃତ ଛାଡ଼ି ଅମୃତ ଭାଗବତ। ଏ ସୁଖ ନାବ ହେଳେ ଛାଡ଼ି ନମର ଭବ ଜଳେ ବୋଡ଼ି। ହରି ଚରଣେ କରି ଆସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଦ୍ୱିଜପୁତ୍ରାୟନ ନାମ 95ତମ ଅଧ୍ୟାୟ। ଏଇଠାରେ ଅଧ୍ୟାୟରେ ପରିସମାପ୍ତ ହେଇଛି। ଆସନ୍ତାକାଲି ପୁଣି ଅଧ୍ୟାୟ ପ୍ରାରମ୍ଭ କରିବା। ସେ ପର୍ଯ୍ୟନ୍ତ ମୁଁ ବାଣୀକୁ ବିରାମ ଦଉଛି। ଏବଂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ଅସୁଦ ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ।